ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ମାଛକୁଣ୍ଡ ସ୍ଥିତ ଡି ଡ୍ୟାମ୍ର ପାୱାର ଗେଟ୍ ସଟର ପକାଇଲେ ମିଳିତ ଆଦିବାସୀ ସଂଘ। ଦାବି ପୂରଣ ନ ହେବାରୁ ସଟର ପକାଇଲେ ସଂଘର ସଦସ୍ୟମାନେ। ପାୱାର ଚ୍ୟାନେଲକୁ ଜଳ ଯୋଗାଣ ବନ୍ଦ ଫଳରେ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପର 6ଟିରୁ 5ଟି ଟର୍ବାଇନ୍ ଅଚଳ ସୂଚନା ମିଳିଛି। ଟର୍ବାଇନ୍ ଅଚଳ ହୋଇଯିବାରୁ ବିଦ୍ୟୁତ୍ ଉତ୍ପାଦନ ଠପ୍, ଅଞ୍ଚଳ ଅନ୍ଧାର ହୋଇଯାଇଛି। ଅନକାଡେଲି ସ୍ୱାସ୍ଥ୍ୟକେନ୍ଦ୍ରର ଘରୋଇକରଣକୁ ସଂଘ ବିରୋଧ କରି ଆଜି ସଂଘ ପକ୍ଷରୁ ମାଛକୁଣ୍ଡ ପ୍ରକଳ୍ପ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଘରୋଇକରଣ ପ୍ରତିବାଦ ସହ 8 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଥିଲା। କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବିଫଳ ହେବାରୁ ଗେଟ୍ ବନ୍ଦ କରିଥିବା ସୂଚନା ମିଳିଛି। ମାଲେସିଆରେ ଫସିଥିବା 5 ଜଣ ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରି ଫେରାଇ ଆଣିବାକୁ ମାଲେସିଆରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଚିଠି ଲେଖିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ନୟାଗଡ଼ ଜିଲ୍ଲା ଶରଣକୁଳ ଏବଂ ରଣପୁର ଥାନା ଅଞ୍ଚଳର 5 ଜଣ ଶ୍ରମିକ ସ୍ଥାନୀୟ ଏଜେଣ୍ଟଙ୍କ ଜରିଆରେ ମାଲେସିଆ ଯାଇଥିଲେ। ଏଥିପାଇଁ ସେମାନେ 60,000 ଟଙ୍କା ଲେଖାଏଁ ସମ୍ପୃକ୍ତ ଏଜେଣ୍ଟଙ୍କୁ ଅଗ୍ରିମ ଦେଇଥିଲେ। ମାଲେସିଆର ଏକ ସପିଂ ମଲ୍ରେ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ସେମାନଙ୍କୁ ଏକ କମ୍ପାନୀରେ ନିଯୁକ୍ତି ମିଳିଥିଲେ ମଧ୍ୟ ଖାଦ୍ୟ ପାନୀୟ ଦିଆନଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏପରିକି ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ପରିବାର ଲୋକ ଜଣାଇଛନ୍ତି। ପରିବାର ଲୋକଙ୍କ ଅନୁରୋଧ ପରେ ମାଲେସିଆରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ଚିଠି ଲେଖିଛନ୍ତି ବୈଜୟନ୍ତ। ଏ ଦିଗରେ ପଦକ୍ଷେପ ନେଇ ଶ୍ରମିକଙ୍କୁ ଫେରାଇ ଆଣିବାକୁ ସେ ଅନୁରୋଧ କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତଙ୍କୁ ତାଲା। ପୁରୀ ବଡ଼ ଡାକ୍ତରଖାନାକୁ ପରିଦର୍ଶନ ପାଇଁ ଆସି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ସିଡିଏମ୍ଙ୍କ ସହ ଆଲୋଚନା କରୁଥିବା ସମୟରେ କାର୍ଯ୍ୟାଳୟରେ କିଛି କର୍ମଚାରୀ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏବଂ ରୋଗୀ କଲ୍ୟାଣ ସମିତିର କର୍ମଚାରୀମାନେ 8 ମାସର ବକେୟା ଦରମା ଦାବିରେ ଏହି ଆନ୍ଦୋଳନ କରିଥିଲେ। ଏହାପରେ କୁମ୍ଭାରପଡ଼ା ଥାନା ପୋଲିସ ଏବଂ ସିଟି ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ତାଲା ଖୋଲି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ବିକ୍ଷୋଭକାରୀଙ୍କ ସହ କୌଣସି ଆଲୋଚନା ନକରି ଚାଲିଯାଇଥିଲେ। ଫଳରେ କର୍ମଚାରୀମାନେ ଆହୁରି ଅଧିକ ଅସନ୍ତୋଷ ପ୍ରକାଶ କରି ତାଙ୍କ ଗାଡ଼ି ଆଗରେ ଶୋଇ ରହି ପ୍ରତିବାଦ କରିଥିଲେ। ଏହାପରେ ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା। ଅନ୍ୟପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, 46 ଜଣ କର୍ମଚାରୀ କିଭଳି ତାଙ୍କ ବକେୟା ଅର୍ଥ ପାଇବେ ସେ ନେଇ ଦୃଷ୍ଟି ଦିଆଯାଉଛି। ତେବେ ଏନେଇ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦିନମାନଙ୍କରେ ସିଡିଏମ୍, କଲେକ୍ଟର ଆଉ ଜିଲ୍ଲା ପ୍ରଶାସନ ସହିତ ବାରମ୍ବାର ବାରମ୍ବାର ଏ ବିଷୟରେ ଚିଠି ହେଇଛି ତାଙ୍କୁ। ଅପ୍ ଟୁ ଚିଫ୍ ମିନିଷ୍ଟରଙ୍କ ପର୍ଯ୍ୟନ୍ତ ମୁଁ ନିଜେ ଚିଫ୍ ମିନିଷ୍ଟରଙ୍କର ବାସଭବନରେ ମୁଁ ଚିଠି ନେଇକି ଯାଇକି ପହଞ୍ଚିଛି। ସେମାନେ ସମସ୍ତେ କହିଛନ୍ତି ଆଲୋଚନା ମାଧ୍ୟମରେ ସମାଧାନ କରିବେ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସିଡିଏମ୍ ସେ ଖାଲି ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଉଛି।
ତ ମାନ୍ୟବର ଏମ୍ପି ତାର ହେଉଛନ୍ତି ଚେୟାରମ୍ୟାନ୍, ସିଏ ଦସ୍ତଖତ କରିଦେଲା ପରେ ମୁଁ ସେ ଅନୁସାରେ। ତେଣୁ ବର୍ତ୍ତମାନ ଆମେ ପ୍ରୋସେସ୍ ଆରମ୍ଭ କରୁଛୁ। ଆପଣ ଆମକୁ ଟିକେ ସମୟ ଦିଅନ୍ତୁ। ଆପଣ ସମୟ ନେଲେ ଆମେ ନିଶ୍ଚିତ ଭାବରେ ଯେଉଁମାନେ କାମ କରିଛନ୍ତି ଆମେ ଚାହିଁବୁ ସେମାନେ ଦରମା ପାଇବେ ବୋଲି। ସରକାରୀ ଆଇନ କାନୁନ ଭିତରେ ଯେତିକି ଜିନିଷ ହେବ ଆମେ ନିଶ୍ଚିତ ଭାବରେ କରିବୁ।
ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ପକ୍ଷରୁ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବ୍ରହ୍ମପୁର ଟାଉନ୍ ହଲ୍ରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଓ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ରବର ବୋର୍ଡ ସଦସ୍ୟ ଭୃଗୁ ବକ୍ସିପାତ୍ର, ପୂର୍ବତନ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଜୟ ଅଧ୍ୟକ୍ଷ ସୁଭାଷ ମହାରଣା ପ୍ରମୁଖ ଯୋଗ ଦେଇଥିଲେ।
କରୁଛି ଓଡ଼ିଶାର ଏବଂ ଗଞ୍ଜାମର ଯେଉଁ ଅତୀତ ଏବଂ ଯେଉଁ ଅତୀତରେ ଯେଉଁଭଳି ଆମେ ଲଢ଼େଇ କରିଥିଲେ, ବିପ୍ଳବ କରିଥିଲେ, ସେଇଭଳି ଏକ ବୈପ୍ଳବିକ ଭୂମିକା ଆସୁ, ଏକ ବୈପ୍ଳବିକ ଆନ୍ଦୋଳନର ଭିତ୍ତିଭୂମି ହେଇକି ଏଠୁ ଆରମ୍ଭ ହେଉ। ଜାତିର ବିକାଶ ପାଇଁ ଏ ଜାତି ବିପ୍ଳବୀ ହେବା ଦରକାର ଏବଂ କୌଣସି ଅନ୍ୟାୟ, ଅତ୍ୟାଚାର ବା ଭ୍ରଷ୍ଟାଚାରକୁ ସ୍ୱଚ୍ଛ କରିବା।
ପୁରୀ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଅଯୋଧ୍ୟାରେ ଉଭୟ ରାମ ମନ୍ଦିର ଏବଂ ବାବ୍ରି ମସଜିଦ୍ ନିର୍ମାଣ ପାଇଁ ଉଭୟ ପକ୍ଷଙ୍କୁ 1 ଲକ୍ଷ ଟଙ୍କା ଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ସର୍ବଭାରତୀୟ ସୁନି ୱାକଫ ବୋର୍ଡ ଏବଂ ଶ୍ରୀରାମ ଲୀଲା ଟ୍ରଷ୍ଟ ଆକାଉଣ୍ଟକୁ 2ଟି ଚେକ୍ ପ୍ରଦାନ କରିବେ। ଏଥିସହିତ ଉଭୟ ଧାର୍ମିକ ପୀଠ ପାଇଁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ପଥର ଖଣ୍ଡ ଏବଂ ପତିତ ପାବନ ବାନା ପ୍ରଦାନ କରିବେ। ସମସ୍ତ ସାମଗ୍ରୀ ସହ ଶ୍ରୀ ଜଗନ୍ନାଥ ସେନାର ଏକ ପ୍ରତିନିଧି ମଣ୍ଡଳ ଅଯୋଧ୍ୟା ଯାତ୍ରା କରିଛନ୍ତି।
ଏଇ ଯୋଉ ଭାଇଚାରାର ଯାତ୍ରା, ଏଇ ଯାତ୍ରାର ଅର୍ଥ ହେଲା ଜଗନ୍ନାଥ ସଂସ୍କୃତିରେ ବଡ଼ଦାଣ୍ଡରେ ଭକ୍ତ ଦାସିଆ ବାଉରୀ ମହାପ୍ରଭୁଙ୍କ ପାଖରେ ଯେମିତିକା, ଭକ୍ତ ସାଲବେଗ ମଧ୍ୟ ସେମିତିଆ। ଭଗବାନ ଜଗନ୍ନାଥ ହେଲେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତଙ୍କର ଦିଅଁ। ତେଣୁକରି ଜଗନ୍ନାଥ ସେନା ପକ୍ଷରୁ ଆଜି 1,00,001 ଟଙ୍କା ଦିଆଯିବ ରାମ ମନ୍ଦିର ପାଇଁ ଅଯୋଧ୍ୟାରେ, 1,00,001 ଟଙ୍କା ଦିଆଯିବ ବାବରି ମସଜିଦ ପାଇଁ ଅଯୋଧ୍ୟାରେ। ଦି ଜଣଙ୍କ ପାଇଁ ଆମେ 1,00,001 ଲେଖେ ଠିକ୍ କରିଛୁ।
ମୋବାଇଲ ବ୍ୟାଟେରୀ ଫାଟି ଦୁଇ ଭାଇ ଗୁରୁତର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ନାଇକାଣୀପାଲି ଗାଁରେ ଘଟିଛି ଏଭଳି ଅଘଟଣ। ଆଜି ଗାଁର ବସନ୍ତ ସ୍ୱାଇଁଙ୍କ ଦୁଇ ପୁଅ ମୋବାଇଲ ବ୍ୟାଟେରୀ ନେଇ ଘରେ ଖେଳୁଥିବା ବେଳେ ହଠାତ୍ ଏହା ଫାଟି ଯାଇଥିଲା। ଫଳରେ ଦୁଇ ଭାଇଙ୍କ ହାତ, ଗୋଡ଼ ସହ ଶରୀରର ବିଭିନ୍ନ ଅଂଶରେ ଗୁରୁତର ଆଘାତ ଲାଗିଥିଲା। ପରିବାର ଲୋକେ ପ୍ରଥମେ ଦୁଇ ଭାଇଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଜଣେ ମହିଳା ଏବଂ ତାଙ୍କ ମାଆଙ୍କୁ 40 ଦିନ ବନ୍ଦ ଘରେ ରଖି ନିର୍ଯାତନା ଅଭିଯୋଗ। ରାଉରକେଲା ବାସନ୍ତୀ କଲୋନୀରେ ଦୁଇ ଜଣଙ୍କୁ ନିର୍ଯାତନା ଦେବା ଘଟଣାରେ ଉଦିତନଗର ପୋଲିସ ଅଭିଯୁକ୍ତ ଅଶୋକ ମହାନ୍ତିଙ୍କୁ ଗିରଫ କରିଛି। ଏହାସହ ଦୁଇ ମହିଳାଙ୍କୁ ଉଦ୍ଧାର କରାଯାଇଛି। ମହିଳାଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ନ ପାଇ ତରଙ୍ଗାପାଲି ଥାନାରେ ଏତଲା ଦେଇଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। ତେବେ ଅଟକ ଥିବା ମହିଳା ଜଣକ କୌଣସି ମତେ ଏକ ମୋବାଇଲ ଫୋନ୍ ପାଇଁ ନିର୍ଯାତନା ଏବଂ ଅସଦାଚରଣ ନେଇ ନିଜ ଭଉଣୀକୁ ଜଣାଇଥିଲେ। ଏହାପରେ ତାଙ୍କ ଭଉଣୀ ରାଉରକେଲା ପୋଲିସକୁ ଜଣାଇବା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଉଦିତନଗର ପୋଲିସ ଚଢ଼ାଉ କରି ସମ୍ପୃକ୍ତ ମହିଳା ଏବଂ ତାଙ୍କ ମାଆକୁ ଉଦ୍ଧାର କରିଛନ୍ତି। ଅଭିଯୁକ୍ତ ଜଣକ ନିଜକୁ ସାମ୍ବାଦିକ ପରିଚୟ ଦେଇ ସମ୍ପୃକ୍ତ ମହିଳାଙ୍କୁ ନିର୍ଯାତନା ଦେଉଥିବା ପୋଲିସ ନିକଟରେ ଅଭିଯୋଗ ହୋଇଛି। ତେବେ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରତିବାଦ କରିବା ପରେ ମୋତେ ବି ଠେଲିଦିଏ।
ତ ଆପଣମାନେ ସେଠୁ ବାହାରିକି ଆସିବା ପାଇଁ କେବେ ଚେଷ୍ଟା କରିନାହାନ୍ତି?
ଚେଷ୍ଟା କଲି, କିଛି ଉପାୟ ଦେଖାଗଲାନି। ସିଏ ଦିନେ ନଥିଲା, ବାହାରକୁ ବାହାରି ଯାଇଥିଲା। ତା ଫଳରେ ମୁଁ କାଳେ ମୁଁ ଯଦି ଆଉ କାହା ସହିତ କଥା ହେବି, ସିଏ ବି ଏଙ୍ଗେଜ୍ ଆସିଲେ କାଳେ ଧରିଦେବ, ତେଣୁକରି ବହୁତ ଡରି ଡରିକି ଫୋନ୍ଟା ଲଗେଇଲି ମୋ ସାନ ଭଉଣୀ ପାଖକୁ।
ଏଥର ନଳିନୀକାନ୍ତ ସ୍ମାରକୀ ରାଜ୍ୟ ରାଙ୍କିଙ୍ଗ ଓପନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ 3,50,000 ଟଙ୍କା ପୁରସ୍କାର ରାଶି ରହିଛି। ଆସନ୍ତା 28ରୁ ଆରମ୍ଭ ହୋଇ ଡିସେମ୍ବର 1 ତାରିଖରେ ଶେଷ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 13 ଇଭେଣ୍ଟରେ ପ୍ରତିଯୋଗିତା ହେବ। ଆମେଚର ବ୍ୟାଡମିଣ୍ଟନ କ୍ଲବ ଆନୁକୂଲ୍ୟରେ ଆୟୋଜନ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଚଳିତ ବର୍ଷ 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେବେ ବୋଲି ଆଶା ରଖିଛି କମିଟି। ଏହି ଅବସରରେ କ୍ଲବର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଟୁର୍ଣ୍ଣାମେଣ୍ଟ ପାଇଁ ନୂଆ ଜର୍ସି ଏବଂ ଟ୍ରଫି ଉନ୍ମୋଚିତ ହୋଇଛି।
ଏଥିରେ ଆମର 13ଟି ଇଭେଣ୍ଟ ବ୍ୟାଡମିଣ୍ଟନ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ କରାଯାଏ। It's a major ranking tournament. Odisha state championship ପରେ ସବୁଠାରୁ highest number of event we are organizing. 13ଟି event ହେଉଛି, beginning from 15 to 45 ପର୍ଯ୍ୟନ୍ତ।
ଲାଲଗଡ଼ରେ ଆଉ ପାଦେ ଆଗେଇଲା ପୋଲିସ। ଛତିଶଗଡ଼ ସୀମାର ମାଥିଲି ବ୍ଲକ ଟେମୁରୁପାଲିରେ ପ୍ରତିଷ୍ଠା ହେଲା ସିଆର୍ପିଏଫ୍ କ୍ୟାମ୍ପ। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ମାଓବାଦୀଙ୍କ ପ୍ରଭାବ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ସିଆର୍ପିଏଫ୍ କ୍ୟାମ୍ପ ଖୋଲାଯାଇଥିବା ପୋଲିସ କହିଛି। ଗତକାଲି ସ୍ୱତନ୍ତ୍ର ହେଲିକପ୍ଟର ଯୋଗୁଁ ସିଆର୍ପିଏଫ୍ ଯବାନଙ୍କୁ ନୂଆ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ଏସ୍ପି କ୍ୟାମ୍ପର ଶୁଭାରମ୍ଭ କରିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରେ କୁଇ ସମାଜ ସମର ସମିତି ପକ୍ଷରୁ 21ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ସମିତି ପକ୍ଷରୁ ସହରରେ ବିରାଟ ଶୋଭାଯାତ୍ରା ଏବଂ ସଭାର ଆୟୋଜନ କରାଯାଇଥିଲା। ହଜାର ହଜାର ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି କଲେଜ ଛକ ସ୍ଥିତ ସମିତି କାର୍ଯ୍ୟାଳୟରୁ ବାହାରି ସହର ଦେଇ ସ୍ଥାନୀୟ କୋରୋନେସନ ପଡ଼ିଆ ଅଭିମୁଖେ ବାହାରିଥିଲେ। ଶୋଭାଯାତ୍ରାରେ ସମିତିର ସମ୍ପାଦକ ଲମ୍ବୋଦର କରଙ୍କ ସମେତ ଜିଲ୍ଲାର ବହୁ ଆଦିବାସୀ ନେତା ମଧ୍ୟ ସାମିଲ ହୋଇଥିଲେ। ଏସବୁ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଫୁଲବାଣୀ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। 7 ସେକ୍ସନ ପୋଲିସ ଫୋର୍ସ ସହିତ ଜଣେ ଆଡିସନାଲ ଏସ୍ପି ସୁରକ୍ଷା ଦାୟିତ୍ୱରେ ରହିଥିଲେ।
ହଡ଼ପ, ଜାତି ହଡ଼ପ, ଜଙ୍ଗଲ ଜମି ଏଗୁଡ଼ା ପ୍ରମୁଖ ଦାବି ଥିଲା। ଜମି ତ ଆଜି ଯାଏଁ ସଲ୍ଭ ହେଇପାରିଲା ନାହିଁ। ଜାତି ହଡ଼ପ ଆଜି ଯାଏଁ ବି ସମସ୍ତଙ୍କୁ ନିକାଲି ପାରିଲେ। ଆମେ ଆଜି ପୁଣି ଦାବି ଦେଇଛୁ, ଯଦି ନହବ ଆମେ ଏ ଉପରେ ଏଜିଟେସନ କରିବୁ, ଜିଲ୍ଲା ବନ୍ଦ କରିବୁ।
କୁଇ ସମାଜର ତାଙ୍କର ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର ଯେଉଁ ଅଛି ସଂଘ ଅଛି, ସେମାନେ ସବୁ ଆସି ଗୋଟେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତେଣୁ ଏଇଟା ଆମେ ତର୍ଜମା କରିବୁ। ନିର୍ଦ୍ଦିଷ୍ଟ ଅଭିଯୋଗ ଯଦି ତା ଭିତରେ କିଛି ଥିବ, ତାକୁ ଆମେ ନିଶ୍ଚିତ ଭାବରେ ତର୍ଜମା କରିବୁ, ତାକୁ ଇନକ୍ୱାରି କରିବୁ ଏବଂ ତାପରେ ନିଶ୍ଚିତ ଭାବରେ ଆକ୍ସନ ନେବୁ।
ଫୁଲବାଣୀସ୍ଥିତ ସତ୍ସଙ୍ଗ କେନ୍ଦ୍ରର ଦୁଇଟି ଦକ୍ଷିଣା ବାକ୍ସ ଚୋରି ଘଟଣା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଯାଇଛି। ଏନେଇ ସତ୍ସଙ୍ଗ କେନ୍ଦ୍ରର ପୂଜାରୀ ଫୁଲବାଣୀ ଟାଉନ ଥାନାରେ ଏତଲା ଦେବା ପରେ ଫୁଲବାଣୀ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ପୋଲିସ ସନ୍ଧାନୀ କୁକୁର ଏବଂ ଫରେନ୍ସିକ୍ ଟିମ୍ ସହାୟତାରେ ଚୋରକୁ ଧରିବା ପାଇଁ ଉଦ୍ୟମ ଚଳାଇଛି। ସତ୍ସଙ୍ଗ କେନ୍ଦ୍ରର ପୂଜାରୀ ଏବଂ ଯାଜକଙ୍କ କହିବା ଅନୁସାରେ ସତ୍ସଙ୍ଗ କେନ୍ଦ୍ରର ଠାକୁର ଅନୁକୂଳ ଚନ୍ଦ୍ର ଏବଂ ବଡ଼ମାଙ୍କ ଫଟୋଚିତ୍ର ନିକଟରେ ଦୁଇଟି ଦକ୍ଷିଣା ବାକ୍ସ ରଖାଯାଇଥିଲା। ଗତକାଲି ରାତି ପ୍ରାୟ 9ଟା ପରେ ମନ୍ଦିର ପୂଜାରୀ ସତ୍ସଙ୍ଗ କେନ୍ଦ୍ରକୁ ବନ୍ଦ କରି ଘରକୁ ଯାଇଥିଲେ ଏବଂ ଆଜି ସକାଳ ପ୍ରାୟ 4ଟା ସମୟରେ କେନ୍ଦ୍ରକୁ ଆସି ଦେଖିବା ବେଳକୁ ଠାକୁର ଦ୍ୱୟଙ୍କ ନିକଟରେ ରଖାଯାଇଥିବା ଦକ୍ଷିଣା ବାକ୍ସ ଦୁଇଟି ନଥିଲା। ଏ ବାବଦରେ ସେ ସତ୍ସଙ୍ଗ କେନ୍ଦ୍ରର ଜଣେ ଦାଦାଙ୍କୁ ଜଣାଇବା ସହ ଦାନବାକ୍ସ ଚୋରି ବାବଦରେ ପୋଲିସକୁ ଖବର ଦେଇଥିବା କହିଛନ୍ତି।
ସତ୍ସଙ୍ଗର ଶ୍ରୀ ଶ୍ରୀ ଠାକୁରଙ୍କର ଗର୍ଭଗୃହରୁ ଠାକୁରଙ୍କର ପ୍ରଣାମୀ ବାକ୍ସ ଦୁଇଟି ଚୋରି ହେଇଯାଇଛି। ସେ ଚୋର ଆସି କବାଟର କିଳିକି ଖୋଡ଼ି ସେ ସ୍କାଇଲାଇଟ୍ ଭାଙ୍ଗି ସେପଟେ ସେ ପଶିଛି। ପଶିକି ଭିତରେ ଥିବା ପ୍ରଣାମୀ ବାକ୍ସକୁ ଚୋରି କରି ନେଇଯାଇଛି। ଆଉ ପୋଲିସ ଖବର ପାଇ ତୁରନ୍ତ ଏହାର ତଦନ୍ତ ଜାରି ରଖିଛନ୍ତି ଏବଂ ଆମେ ଅନୁମାନ କରୁଛୁ ପ୍ରାୟ 50-60 ହଜାର ଟଙ୍କା ଭିତରେ ହେଇପାରେ। ଏ ସନ୍ଦେହ ତ ଆମେ କାହାକୁ ଆମର ଭିତରେ କେବେ ହେଲେ ଭାବିନୁ।
କଟକ ଜିଲ୍ଲା ମାହାଙ୍ଗାରେ କଂଗ୍ରେସ ଦଳକୁ ସାମ୍ନାକୁ ଆଣିଲେ ଦଳୀୟ ନେତା ଦେବେନ୍ଦ୍ର ସାହୁ। ନେତା ଦେବେନ୍ଦ୍ର ସାହୁ ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଦେବେନ୍ଦ୍ର ସାହୁ କୁମୁଡ଼ାହାଟରେ ଆୟୋଜିତ ଇନ୍ଦିରା ଗାନ୍ଧୀ ଜୟନ୍ତୀ ସଭାରେ ପିସିସି ସଭାପତିଙ୍କ ଆଗରେ ନିଜ କ୍ଷୋଭ ପ୍ରକାଶ କରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶେଖ୍ ମତଲୁବ ଅଲ୍ଲୀ ତାଙ୍କୁ ନିର୍ବାଚନ ସମୟରେ ସହାୟତା କରିବା ଦୂରର କଥା, ବରଂ ଓଲଟି ବିରୋଧୀ ସହ ଦଳ ସହ ଅନ୍ତର୍ଘାତୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଦେବେନ୍ଦ୍ର। ଏହା ପୂର୍ବରୁ ଶେଖ୍ ମତଲୁବ ଅଲ୍ଲୀ କୁଆଁପାଳଠାରେ ଆୟୋଜିତ ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରି ଏକାଠି ମଞ୍ଚରେ ବସିବାକୁ ନେଇ ମଧ୍ୟ କଂଗ୍ରେସରେ ତୀବ୍ର ଆଲୋଚନା ହୋଇଥିଲା।
ଲୁଚିକି ଫୁସଫୁସ ହଉଛ, ଡାକିକି କେଇ ଜଣ କଂଗ୍ରେସ ଲୋକ ଡାକିକି କହୁଛ ଆସ, ଖୁବ ଶୀଘ୍ର ମୁଁ ପୁଣି ଆସିଯିବି, ତମକୁ ଦିଆହବ। ଇଏ ଦଳେ ଦୌଡୁଛନ୍ତି, ଏଣେ ମନ୍ତ୍ରୀ ଘରକୁ ଦୌଡୁଛନ୍ତି ସରକାରୀ ଓକିଲ ହବା ପାଇଁ, ମନ୍ତ୍ରୀ ଘରକୁ ଦୌଡୁଛନ୍ତି ସରକାରୀ ଓକିଲ ହବା ପାଇଁ, ଏଣେ କହୁଛନ୍ତି ଆମେ କଂଗ୍ରେସ। ମୋର ତମ ସହିତ ନ ପଡିପାରେ। ମୁଁ କୋଉ ସଭାରେ ଯାଇକି ପ୍ରତାପ ଜେନାକୁ ଭୋଟ ଦେବା ପାଇଁ କହିଛି, କୋଉ ସଭାରେ ବିକ୍ରମ ବାବୁକୁ ଭୋଟ ଦେବା ପାଇଁ କହିଛି, କୁହ ତମେ ଲୋକଙ୍କ ଆଗରେ।
ସବୁ ଦଳରେ କିଛି ନା କିଛି ଅନ୍ତର୍ଘାତୀ କାର୍ଯ୍ୟ ହେଇଥାଏ। ମଣିଷ ଯେତେବେଳେ ଦୁର୍ବଳ ହୁଏ, ତାକୁ ବେଶୀ ପ୍ରକାର ରୋଗ ଆକ୍ରମଣ କରେ। ଯଦି ସେମିତି କିଛି ହେଉଥାଏ, ସେ ବିଷୟରେ ମିଡ଼ିଆରେ କହିବାର ମୋର ଆବଶ୍ୟକତା ନାହିଁ। କିନ୍ତୁ ଆମେ କଂଗ୍ରେସ ଦଳ ସେମିତି ହେଉଥାଏ ଯଦି ତାକୁ ପ୍ରତିରୋଧ କରି ତାକୁ ନିରାକରଣ କରିବା ପାଇଁ ଉଦ୍ୟମ ହେବା ଉଚିତ।
କହିଲେ ଯେ ଏଥିରେ ମୋର କିଛି କହିବାର ନାହିଁ, ଏଠି ତ ଇନ୍ଦିରା ଗାନ୍ଧୀ ଜୟନ୍ତୀ ହଉଥିଲା, ଆଉ ଏ ବିଷୟରେ ମୁଁ କିଛି ଜାଣିନି କି ମୁଁ ତ ଆଉ ରାଜନୀତିରେ ନାହିଁ, ପାୱାର ପଲିଟିକ୍ସରେ କି ଇଲେକ୍ସନ ପଲିଟିକ୍ସରେ ମୁଁ ନାହିଁ, ଏଥିରେ ମୋର କିଛି ମତାମତ ଦବାର।
ଟଙ୍କା ଏବଂ ସୁନା ଭର୍ତ୍ତି ପର୍ସ ଫେରାଇଲେ ମେଡିକାଲ କର୍ମଚାରୀ। ଗତକାଲି ଜ୍ୱର ହେବାରୁ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ବିମଦ ଗାଁର ନନ୍ଦଲାଲଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଆଉଟଡୋରରେ ରୋଗୀଙ୍କୁ ଚିକିତ୍ସା କରୁଥିବା ବେଳେ ନନ୍ଦଲାଲଙ୍କ ଝିଅ ଟଙ୍କା ଥିବା ପର୍ସକୁ ପକାଇ ଦେଇଥିଲେ। ମେଲ୍ ମେଡିସିନ ୱାର୍ଡକୁ ବାପାଙ୍କୁ ନେଇକି ଯିବା ପରେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଟଙ୍କା ମିଳିନଥିଲା। ପର୍ସରେ 4500 ଟଙ୍କା ଏବଂ ସୁନା ଅଳଙ୍କାର ଥିଲା। ଫଳରେ ପର୍ସ ହଜେଇ ହସ୍ପିଟାଲ ଭିତରେ ରାତି ତମାମ ଚିନ୍ତାରେ ଥିଲେ ନନ୍ଦଲାଲଙ୍କ ପୁରା ପରିବାର। କିନ୍ତୁ ଆଜି ହସ୍ପିଟାଲର sickle cell lab technician Debashish Mishra ଦେବଦୂତ ଭଳି ଆସି ପର୍ସଟି ହସ୍ତାନ୍ତର କରିଥିଲେ। ଦେବାଶିଷଙ୍କ କହିବା ଅନୁସାରେ ଗତକାଲି ଦିନ ପ୍ରାୟ 3ଟାରେ ଆଉଟଡୋର ପରେ ପର୍ସଟି ପାଇଥିଲେ। ପର୍ସ ଭିତରେ ଥିବା କାଗଜରେ ଲେଖାଥିବା ବିଭିନ୍ନ ଫୋନ୍ ନମ୍ବରକୁ କଲ୍ କରି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ କରି ହୋଇପାରିନଥିଲା। ଆଜି ନନ୍ଦଲାଲଙ୍କ ଝିଅ ପର୍ସ ଖୋଜୁଥିବା ଜାଣିବା ପରେ ଦେବାଶିଷ ଆଉଟଡୋରକୁ ଆସି ନନ୍ଦଲାଲଙ୍କ ପତ୍ନୀ କୌଶଳାଙ୍କୁ ଟଙ୍କା ଫେରାଇ ଦେଇଥିଲେ।
ଲାଗୁଛି, ଭଲ ଲାଗଲା, ଭଲ ଲାଗଲା, ଔଷଧ ଲାଗଲା ଜୀବନ ଖାଇଲା ନେଇ ପାଇମୁ ବୋଲି ଆଶା ନାଇଁ କରିଥିଲି। କେନ୍ତା ଭଗବାନ ହେଇ କରିଦେଲେ, ଏଇଟା ଭଗବାନ ହେଇ କରିଦେଲେ। ଏଇଟା ମୋର୍ ବାପ୍। ଭଲ୍ ଲୋକ୍ ବି ଅଛନ୍, ଅଧା ଖରାପ ଲୋକ୍ ବି ଅଛନ୍। ଭଲ୍ ଲୋକ୍ ଯେ ସିନା ଦେଲେ, ଖରାପ ଲୋକମାନେ ଦେବେ କାଏଁ? କଲେ କଲେ ଚାପି ଦେବେ କେନ୍ ଛଚାର ଆରୁ କହିବେ କାଏଁ?
ମୁଇଁ 3ଟା ବେଳେ ଡ୍ୟୁଟି ଗଲାବେଳେ ପର୍ସ ପଡ଼ିଥିଲା ମୋର। ସ୍କୁଟି ଯେତେବେଳେ ଷ୍ଟାଣ୍ଡ କଲି, ସେନେ ପର୍ସ ପଡ଼ିଥିଲା। ଆଉ ସେଟା ଆଣିକି ଦେଖିଲି କି 4400 ଆଉ ଗୋଟେ ନାକର ଗୋଲ୍ଡ ରିଙ୍ଗ ଥିଲା। ତାପରେ ମୁଁ ପାଇଁ ଯେ ଡ୍ୟୁଟି ସାରି ଗଲା ପରେ ସେମାନେ ଖୋଜି ଆଇଛନ୍, ତାଙ୍କ ଝିଅ ଖୋଜି ଆଇଥିଲେ। ଖୋଜି ଆସିଲା ପରେ କହିଥିବେ ବୋଧେ ସିକ୍ୟୁରିଟି ମାନେ, ଆଉ ଆଜି ଆସିକିରି ମନ ନେଇଯାଇଛନ୍ ସେମାନେ। ଆଉ ପଚାରିଲି ମୁଁ ତାଙ୍କୁ କେତେ ଟଙ୍କା ଥିଲା, ସବୁ ଜିନିଷ ପଚାରିଲି, ପଜିଟିଭ୍ ପାଇଲା କି ମୁଁ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲି।
ପାର୍କିଂ ପାଇଁ ଫସିବେ ମଣ୍ଡପ ମାଲିକ। ପାର୍କିଂ ଜାଗା ନଥିବା ମଣ୍ଡପକୁ ଯାଞ୍ଚ କରିବାକୁ ଗଠନ ହେବ ସ୍କ୍ୱାଡ୍। ଏନେଇ ବିଡିଏ ଏବଂ ବିଏମ୍ସିକୁ ନଗର ଉନ୍ନୟନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀର ଅନେକ କଲ୍ୟାଣ ମଣ୍ଡପ ପାଇଁ ରାସ୍ତା ଜାମ୍ ହେଉଛି। ପାର୍କିଂ ପାଇଁ ଜାଗା ନଥିବାରୁ ମଣ୍ଡପ ସାମ୍ନାରେ ଗାଡ଼ି ରଖାଯାଉଛି। ଫଳରେ ରାସ୍ତା ଦେଇ ଯାଉଥିବା ଲୋକେ ଅସୁବିଧାରେ ପଡ଼ୁଛନ୍ତି। ସାଇ ମନ୍ଦିର ଅଞ୍ଚଳ, ଟଙ୍କପାଣି ରୋଡ, ପଟିଆ ଅଞ୍ଚଳରେ ସମସ୍ୟା ବେଶୀ ଦେଖିବାକୁ ମିଳୁଛି। ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଦୈନିକ ଚଢ଼ାଉ କରିବାକୁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏବେ ଉନ୍ନତି ଆସୁଛି। ଆଜି କାଳିଆର ଏମ୍ଆର୍ଆଇ କରାଯାଇଛି। ଆସନ୍ତାକାଲି ରିପୋର୍ଟ ଆସିବା ପରେ ଅପଡେଟ୍ ମିଳିପାରିବ। ତେବେ କାଳିଆ ଦିଲ୍ଲୀରୁ ଆସିବା ପରେ ଯେଭଳି ସ୍ଥିତି ଥିଲା, ଏବେ ସେଥିରେ ସୁଧାର ଆସିଛି। ଏପରିକି ଜଗା ଘରକୁ ଯାଇପାରିବ, ମାତ୍ର କାଳିଆର ଯିବା ନେଇ ମାସେ ଭିତରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ନ୍ୟୁରୋଲୋଜି ବିଭାଗର ମୁଖ୍ୟ।
MRI କରାଯାଇଛି, ତେଣୁ MRI report କାଲି ମିଳିବ ଏବଂ MRI report ମିଳିଲା ପରେ ତାକୁ ଆମେ ଆଲୋଚନା କରିବୁ। ଆଲୋଚନା କରି ପୁଣି ଫର୍ଦର ତାର ଡେଭଲପମେଣ୍ଟ ପାଇଁ କ'ଣ କରାଯାଇପାରିବ ସେ ବିଷୟରେ ଆମେ ଡିସିସନ୍ ନେବୁ। କିନ୍ତୁ ବର୍ତ୍ତମାନ କାଳିଆ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଏକଦମ ନର୍ମାଲ ଅଛି। ଜଗାକୁ ନେଇ ଯାଇପାରିବେ ଏବଂ କାଳିଆ ମଧ୍ୟ ଯାଇପାରିବ। କାଳିଆକୁ ଯିବ ନ ଯିବା କଥା ଆମେ ଆଉ ମାସେ ଭିତରେ ଆମେ ଡିସାଇଡ଼୍ କରିବୁ।
ରାଉରକେଲା କଂଗ୍ରେସ କମିଟି ପକ୍ଷରୁ ଆଜି ଏଡିଏମ୍ଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶରେ ଆର୍ଥିକ ମାନ୍ଦାବସ୍ଥା, ଖାଦ୍ୟ ସାମଗ୍ରୀର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ନେଇ କଂଗ୍ରେସ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଜିଲ୍ଲା କଂଗ୍ରେସର ବହୁ ନେତା ଯୋଗ ଦେଇଥିଲେ।
Rourkela Chamber of Commerce and Industry ଏବଂ Confederation of All India Traders ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଅନଲାଇନରେ ସାମଗ୍ରୀ ବିକ୍ରିକୁ ବିରୋଧ କରାଯାଇଛି। ଅନଲାଇନରେ ସାମଗ୍ରୀ ବିକ୍ରି ଯୋଗୁଁ ସାଧାରଣ ବିକ୍ରେତାଙ୍କ ସ୍ଥିତି ଖରାପ ହେଉଛି। ରାଉରକେଲା ସହରର ବହୁ ବ୍ୟବସାୟୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାର ଯଦି ଏହା ଉପରେ ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସଂଘ କହିଛି।
ବାହାରୁ ବଡ଼ ବଡ଼ କମ୍ପାନୀ ମାନେ ଆସିକି ଆମ ବ୍ୟବସାୟକୁ ସବୁ
ये निवेदन करेगा कि आपकी जिम्मेदारी देश चलाने की केवल नहीं है, आपकी जिम्मेदारी देश में रहने वाले लोगों के जीवन कैसे चले, उसका व्यापार कैसे चले, वो कैसे जिए, इसकी जिम्मेदारी भी आपकी है।
ଆମ ନିୟମକୁ ଭାଙ୍ଗିକି ଯେଉଁ ଏମାନେ ଯେଉଁ କାମ କରୁଛନ୍ତି। ଏଫଡିଆଇର ପ୍ରେସ୍ ନୋଟ୍ 2ରେ କ୍ଲିୟର କଟ୍ ଲେଖା ହେଇଛି ଯେ କୌଣସି ଅନଲାଇନ୍ କମ୍ପାନୀ ଆମ ଦେଶରେ B2C ମାନେ ଡାଇରେକ୍ଟ କଷ୍ଟମରକୁ କୌଣସି ମାଲ ବିକ୍ରି କରିପାରିବେ ନାହିଁ।
आप सिर्फ चंद लोगों को कमाई में मौका, भागीदारी बड़ा दे करके करोड़ों लोगों का रोजी रोटी छीनना सरकार का काम नहीं होता है।
ୟାଙ୍କ ଦାୟିତ୍ୱ ଅଛି ମାତ୍ର ଏମାନେ B2B platform ଉପଲବ୍ଧ କରାଇବେ ବ୍ୟବସାୟ କରିବା ପାଇଁ, କିନ୍ତୁ ତାକୁ ଏମାନେ ସ୍ପଷ୍ଟ ଭାବରେ ଉଲ୍ଲଂଘନ କରି ଆପଣ ଦେଖୁଛନ୍ତି।
ये चीज हमें सरकार को बतानी पड़ेगी, जतानी पड़ेगी, समझानी पड़ेगी।
ଦୀର୍ଘଦିନ ଧରି ଜୟପୁରର ଜାତୀୟ ରାଜପଥ କଡ଼ରେ ଥିବା ଶୌଚାଳୟକୁ ଭାଙ୍ଗିଛି ପ୍ରଶାସନ। ପୋଲିସ ଫୋର୍ସ ଉପସ୍ଥିତିରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ପୌର ପରିଷଦ କର୍ମଚାରୀ ଏବଂ ତହସିଲଦାରଙ୍କ ଟିମ୍ ଶୌଚାଳୟ ସହ ଅସ୍ଥାୟୀ ଦୋକାନ ଗୃହକୁ ଭାଙ୍ଗିଛନ୍ତି। ଜାତୀୟ ରାଜପଥ କଡ଼ରେ ଶୌଚାଳୟ ରହିବା ଦ୍ୱାରା ସାଧାରଣରେ ଟ୍ରାଫିକ୍ ସମସ୍ୟା ଦେଖାଦେବା ସହ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ଏପରିକି ଦୁର୍ଘଟଣାର ଶିକାର ମଧ୍ୟ ହେଉଥିଲେ। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ବୈଠକର ନିଷ୍ପତ୍ତି ପରେ ଆଜି ଶୌଚାଳୟକୁ ଭଙ୍ଗାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ଲଜ୍ଜା। କେ ବଳଙ୍ଗ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଜଣେ ଯୁବକ ନିଜ ଘରକୁ ନେଇ 7 ଦିନ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। 3 ଦିନ ତଳେ ଟେନ୍ସା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା ଘଟିଥିବା ବେଳେ ଆଉ ଏକ ଲଜ୍ଜାଜନକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।